ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
କେନ୍ଦ୍ର ଓ ରାଜ୍ୟ ସରକାର ଆଦିବାସୀ ଛାତ୍ରଛାତ୍ରୀଙ୍କର ଶିକ୍ଷାର ଉନ୍ନତି ନିମନ୍ତେ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି, କିନ୍ତୁ ତାହାର ସୁଫଳ ପାଇପାରୁନାହାନ୍ତି ନିରୀହ ଛାତ୍ରଛାତ୍ରୀ। ଏଭଳି ମୋହନା ବ୍ଲକରେ ରହିଛି ବିଭିନ୍ନ ବର୍ଗର ଆଶ୍ରମ ସ୍କୁଲ। କେଉଁଠି ରୋଷେଇ ଘରର ଅଭାବ ତ ଆଉ କେଉଁଠି ଶୌଚାଳୟ, ପାଣି, ଶ୍ରେଣୀ କକ୍ଷ, ଶିକ୍ଷକ, ପାଚେରୀର ଅଭାବ। ପ୍ରଶାସକ ବହୁବାର ଆସି ବିଦ୍ୟାଳୟଗୁଡ଼ିକୁ ପରିଦର୍ଶନ କରିଥିଲେ ମଧ୍ୟ ଆଶ୍ୱାସନା ଛଡ଼ା କିଛି ସୁଫଳ ପାଇପାରୁନାହାନ୍ତି। ଏଭଳି ଏକ ସମସ୍ୟା ଘେରରେ ଥିବା ଆଶ୍ରମ ବିଦ୍ୟାଳୟ ହେଉଛି ଖଣି। ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଉନ୍ନତମାନର ଶିକ୍ଷା ଦେବା ପାଇଁ 1/8/1958ରେ ପ୍ରଥମେ ସେବାଶ୍ରମ ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ପରେ 25/6/2012ରେ ଆଶ୍ରମ ବିଦ୍ୟାଳୟରେ ପରିଣତ ହୋଇଥିଲା। ଏହି ବିଦ୍ୟାଳୟରେ ପିଲା ସଂଖ୍ୟା 356 ଥିବାବେଳେ ହଷ୍ଟେଲରେ ଅନ୍ତେବାସୀ ଛାତ୍ରୀ 150 ଏବଂ ଛାତ୍ର 120 ଅଟନ୍ତି। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀ 6 ଜଣ କର୍ତ୍ତବ୍ୟରତ ଅଛନ୍ତି। ଏଠାରେ ମାତ୍ର 4ଟି ଶ୍ରେଣୀ କକ୍ଷ ରହିଛି। ଏତେ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ଏବଂ ବସିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦେଖିବାକୁ ମିଳିଛି। ବିଦ୍ୟାଳୟରେ 4ଟି ନଳକୂପ ଥିବା ବେଳେ ସେଥିମଧ୍ୟରୁ 3ଟି ଅଚଳ ହୋଇ ପଡ଼ିଛି। ପାନୀୟ ଜଳର ଅଭାବ ଦୂର କରିବା ପାଇଁ ପ୍ରଶାସନ ପକ୍ଷରୁ 2ଟି ବୋରୱେଲ ଖୋଳାଯାଇଥିଲେ ମଧ୍ୟ ଗୋଟିଏ ଅଚଳ ହୋଇ ପଡ଼ିଥିବା ବେଳେ ଅନ୍ୟଟି ଛାତ୍ରଛାତ୍ରୀ ଚାହିଦା ମୁତାବକ ଜଳ ଯୋଗାଣ ପାଇପାରୁନାହାନ୍ତି। ଯାହାଫଳରେ ଛାତ୍ରମାନେ ବାଧ୍ୟ ହୋଇ 1 କିଲୋମିଟର ଦୂରରେ ଥିବା ନଦୀକୁ ସ୍ନାନ ଓ ଶୌଚ ପାଇଁ ଯାଉଛନ୍ତି। ପିଇବା ପାଣି ପାଇଁ ଆବଶ୍ୟକ ହେଲେ ଛାତ୍ରୀନିବାସକୁ ଯାଇ ପାଣି ଆଣିବାକୁ ପଡୁଛି। ଅନ୍ୟପଟେ ପିଲାଙ୍କ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ଭୋଜନାଳୟ କକ୍ଷ ନଥିବାରୁ ଗଛ ମୂଳରେ ଛାତ୍ରଛାତ୍ରୀମାନେ ଖାଉଥିବା ଦେଖାଦେଇଛି। ବିଦ୍ୟାଳୟରେ ଶିକ୍ଷକଙ୍କ ଅଭାବ ଯୋଗୁଁ ପିଲାଙ୍କର ପାଠପଢ଼ାରେ ସମସ୍ୟା ହେଉଥିବା ଜଣାପଡ଼ିଛି।
ଆମର ପାଣି ଅଭାବ ହେଉଛି। ଏଠି ବି ଗୋଟେ ବୋରିଂ ଅଛି। ଆହୁରି ପୁଅ ପିଲାମାନେ ବି ବହୁତ ଅସୁବିଧା ହେଉଛନ୍ତି, ଆମେ ବି ଅସୁବିଧା ହେଉଛୁ, କାହିଁକିନା ତାଙ୍କେ ପାଣି ଅଭାବରେ ଆମେ ତାଙ୍କେ ବି ସେ ପାଣିରେ ଚଳୁଛନ୍ତି, ଆମେ ବି ସେ ପାଣିରେ ଏକା ଚଳୁଛୁ। ସରକାର ଯଦି ଆମକୁ ଆଉ ବୋରିଂ ଦେଇଥିଲେ ଭଲ ହେଇଥାନ୍ତା ପୂର୍ଣ୍ଣିମା। ଆଉ ଟିଚର୍ ମାନେ ବି ମଧ୍ୟ ବହୁତ କମ୍ ଅଛନ୍ତି, ଯଦି ଆଉ ଅଧିକ ଥିଲେ ଭଲ ପାଠପଢ଼ା ବି ହେଇଥାନ୍ତା, ଭଲ ବି ଆମକୁ ଶିକ୍ଷା ବି ଦେଇଥାନ୍ତେ ପୂର୍ଣ୍ଣିମା।
ଆଚ୍ଛା, ଯଦି ପାଣି ଅଭାବରୁ ପୁଅ ପିଲାମାନେ କୋଉଠି ଗାଧୋଇବାକୁ ଯାଉଛନ୍ତି?
ଆମର ପୁଅ ପିଲାମାନେ ନଦୀ ଆଡ଼େ ଯାଉଛନ୍ତି, ଅସୁବିଧାରେ ବେଶୀ ହେଉଛନ୍ତି, ତାଙ୍କେ ନଦୀକୁ ଯାଇକି ଆସୁଛନ୍ତି। 1 କିଲୋମିଟର ହେବ ଯାଇକି।
ବୟାସ ଗମାଙ୍ଗ।
ଆଚ୍ଛା, କ'ଣ ଅସୁବିଧା ହେଉଛି ତୁମର ରହୁଛି?
ପାଣି ପିଇବା ପାଇଁ ଅସୁବିଧା ହେଉଛି, ଆଉ ଗାଧୋଇବା ପାଇଁ 1 କିଲୋମିଟର ଯାଉଛୁ। ତାପରେ ଆଉ ପାଣି ପିଇବା ପାଇଁ ବି ଅସୁବିଧା ହେଉଛି। ଗର୍ଲସ ହଷ୍ଟେଲ ଯାଇକି ପାଣି ଆଣି ଯାଉକି ପିଉଛୁ। ତାପରେ 3ଟା ନଳକୂଅ ଅଛି, 2ଟା ନଳକୂଅ ପାଣି ବାହାରୁନି, ଗୋଟେ ନଳକୂଅ ପାଣି ବାହାରୁଛି। ଆହୁରି ଆମର ପୁଅ ପିଲାଙ୍କର ଇଏ ମଟର ହେଲେ ଉଠଉନି, ଝିଅ ପିଲାଙ୍କର ହଷ୍ଟେଲ ଯାଇକି ପାଣି ଆଣି ଯାଉଛୁ।
କେମିତି କ'ଣ ପାଣିର ସମସ୍ୟା?
ହଁ, ପାଣିର ସମସ୍ୟା ବୋଲେ ଅଛି, ପାଣିର ସମସ୍ୟା ରହୁଛି ଆଜ୍ଞା। ନଳକୂଅ ଅଛି ଦୁଇଟି, ତିନିଟି, ତିନିଟିରୁ ଦୁଇଟି କାମ, ଦୁଇଟି କାମ କରୁନି, ଆଉ ଗୋଟେ କାମ କରୁଛି, ତଥାପି ଏତେ ପାଣି ବାହାରୁନି, ଗୋଟେ ଦୁଇ ବାଲ୍ଟି ବାହାରୁଛି ଆଉ ବନ୍ଦ ହେଇଯାଉଛି। ଆଉ ପାଣି ସମସ୍ୟା ପୁଅ ପିଲା ହଷ୍ଟେଲ, ବିଶେଷ କରି ପୁଅ ପିଲା ହଷ୍ଟେଲ ପାଣି ସମସ୍ୟା ରହିଯାଉଛି। ଆଉ ଗାଧୁଆ ପାଧୁଆ ପୁଅ ପିଲା ସମସ୍ୟା ବଢ଼ୁଛି। ଆଉ ଆମେ ସେମାନଙ୍କୁ ନଦୀକୁ ଧରି ପଳାଉଛୁ, ସେମାନଙ୍କ ସହିତ ଗାଧୁଆ ପାଧେଇକି ପଳେଇ ଆସୁଛୁ।
ଏ ବିଷୟରେ ମୋହନା WEO Ranjan ଜେନାକୁ ବିଦ୍ୟାଳୟ ଶିକ୍ଷା କମିଟି ଶିକ୍ଷକ ଓ ଛାତ୍ରମାନେ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନେବା ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ଏ ବିଷୟରେ ଜିଲ୍ଲା କଲ୍ୟାଣ ଅଧିକାରୀ ସନ୍ତୋଷ ରଥଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ କହିଛନ୍ତି, ତୁରନ୍ତ ଏହି ସମସ୍ୟାର ସମାଧାନ କରାଯିବ ଏବଂ ଯଥାଶୀଘ୍ର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପ୍ରକାଶ ଥାଉ କି, ବ୍ଲକ କଲ୍ୟାଣ ଅଧିକାରୀ ବିଦ୍ୟାଳୟ ଓ ହଷ୍ଟେଲ ଗୁଡ଼ିକ ପରିଦର୍ଶନ କରୁଥିଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନ ନେଇ ମୋଟା ଅଙ୍କର ଟଙ୍କା ନେଇ ଚୁପଚାପ ରହିଯାଉଥିବା ଅଭିଭାବକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ପାଣି ଶୁଣନ୍ତୁ ସାର୍, ଆମେ ବାରମ୍ବାର ପ୍ଲମ୍ବର ଆଣିକିରି ତାକୁ କାଢ଼ୁଛୁ। ଏବେ ଆମେ ସେ ତୋଫାନ ପ୍ଲମ୍ବର ଢେପସାହିରୁ ତାକୁ ଡାକି ଆଣିଥିଲୁ, ଆଣିକିରି ତାକୁ ଇଏ କଲୁ, ବାହାର କଲୁ, ପାଇପ୍ ବାହାର କଲୁ, ବାହାର କରିକିରି ତାକୁ ସବୁ ସେଟିଂ କଲୁ। ସେଟିଂ କଲା ପରେ ସେ ତିଆରି କଲା। ଆଉ ସେ ବିଜୟ ବି ଆସିଥିଲେ, ଆମର ITDAର ଯିଏ ଏଇଠି ଅଛନ୍ତି ବିଜୟ ବାବୁ, ସେ ବି ଆସିଥିଲେ। ଆଉ ସେ ସବୁ ଇଏ କରିକିରି ପ୍ରାୟ ଗୋଟେ ଦିନ ରହିକିରି କାମ କଲୁ। କାମ କଲା ପରେ ଆଉ ଥରେ ଚାଲିଲା, ଆଉ ଥରେ ବନ୍ଦ ହେଇଯାଉଛି। ଆଉ ଏ ବିଷୟରେ ଆମେ ଟିକେ ଜଣେଇଛୁ। ଆଉ
ତ କେବେ ସୁଦ୍ଧା ଆଶା କରୁଛନ୍ତି ଆପଣ ଏଇଟା ହେବ ବୋଲିକି?
ନାଇଁ, ସିଏ ଆମର ଜେଇ ଆସୁରାନ୍ସ ଦେଇଛନ୍ତି, ଏ ନିକଟରେ ତାଙ୍କେ ଆଉ ଗୋଟେ ମଟର ଆଣିବେ, ମଟର ଆଣିକିରି ସେଇଟାକୁ ଫିକ୍ସ କରିକିରି ତାର ସମସ୍ୟା ଦୂରୀକରଣ।
ଆଉ ସାର୍, ପିଲାମାନେ ଯେଉଁ ବାହାରକୁ ଗାଧୋଇ ଯାଉଛନ୍ତି?
ନାଇଁ, ବାହାରିକି ଆମେ ଛାଡ଼ୁନୁ, ଏଇଠୁ ଆଉ ଗୋଟେ କନେକ୍ସନ୍ ଦେଉଛୁ। କନେକ୍ସନ୍ ଦେଲେ ସେ ସେଇଠି ସେ ଗାର୍ଲସ ହଷ୍ଟେଲରୁ ଗୋଟେ କନେକ୍ସନ୍ ଦେଇକିରି ପିଲାମାନେ ଏଇ ଭିତରେ ଗାଧଉଛନ୍ତି। ଆଉ ପାଣି ସମସ୍ୟା ତ ଭାଇ ବଡ଼ ସମସ୍ୟା, ପାଣି ନହେଲେ ତ କିଛି ହେବନି। ଆଉ ପ୍ରତ୍ୟେକ କଥାରେ ପାଣି ଦରକାର। ସେଇଟା 2ଟା ହଷ୍ଟେଲରୁ ଗୋଟାକୁ ଯେମିତି ଆମର ଇଏ ହେଉଛି, ଗୋଟାକର 2ଟା ହଷ୍ଟେଲରୁ ପାଣି ଗୋଟେ ହଷ୍ଟେଲରେ ହେଉଛି, ସେଇଟା ଟିକେ ସମସ୍ୟା ରହିବ।
ମୋହନାରୁ ଅଂଶୁମାନ ପଣ୍ଡାଙ୍କ ଏ ବିଶେଷ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।